Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଫେବୃଆରୀ 25 ତାରିଖ, ଶନିବାର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସମ୍ପୂର୍ଣ୍ଣ ଖବର ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ଉପସ୍ଥାପନ ହେଲା ରେକର୍ଡ 2,30,000 କୋଟି ଟଙ୍କାର ବଜେଟ। ଆୟ ବ୍ୟୟ ନେଇ ବିସ୍ତୃତ ତଥ୍ୟ ଦେଲେ ଅର୍ଥମନ୍ତ୍ରୀ। 2023 ଆଉ 24 ଆର୍ଥିକ ବର୍ଷ ଲାଗି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଶୁକ୍ରବାର ରେକର୍ଡ ପରିମାଣର 2,30,000 କୋଟି ଟଙ୍କାର ରାଜ୍ୟ ବଜେଟ ଉପସ୍ଥାପନ କରିଛନ୍ତି। ଏଥର ବଜେଟରେ ଅନେକ ନୂଆ ଯୋଜନା ଘୋଷଣା କରାଯିବା ସହ ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ଯୁବବର୍ଗ, ମହିଳା, ଅନୁସୂଚିତ ଜାତି, ଜନଜାତି ଏବଂ ପଛୁଆ ବର୍ଗ ଆଦି କ୍ଷେତ୍ରକୁ ପ୍ରାଥମିକତା ଦିଆଯାଇଛି। ଚଳିତ ବର୍ଷଠାରୁ ଆସନ୍ତା ଆର୍ଥିକ ବର୍ଷର ବ୍ୟୟବରାଦ 15% ଅଧିକ ରହିଛି। ବଜେଟରେ ଆୟ ବ୍ୟୟ ଉପସ୍ଥାପନ କରି ଅର୍ଥମନ୍ତ୍ରୀ କହିଛନ୍ତି, ଆୟ ବାବଦରେ ରାଜ୍ୟ ଟିକସ 53,000 କୋଟି, ଅଣଟିକସ 52,500 କୋଟି, ଅଂଶଧନ ଟିକସ 46,251 କୋଟି, କେନ୍ଦ୍ର ଅନୁଦାନ 32,748 କୋଟି, ବିଭିନ୍ନ କ୍ଷେତ୍ରରୁ ଋଣ ଆଦାୟ 870 କୋଟି ଟଙ୍କା, ବିଭିନ୍ନ କ୍ଷେତ୍ରରୁ ଋଣ 33,630 କୋଟି, ଭବିଷ୍ୟନିଧି ଓ ଅନ୍ୟ ପାଣ୍ଠିରୁ 11,000 କୋଟି ଟଙ୍କା ମିଳିବ। ସେହିଭଳି ଦରମା, ପେନ୍ସନ ଓ ଅନ୍ୟାନ୍ୟ ରାଜସ୍ୱ ଲାଗି ବ୍ୟୟ 1,39,520 କୋଟି, ପୁଞ୍ଜି ବ୍ୟୟ 51,682 କୋଟି, ଋଣ ପାଇଁ ସୁଧ 7,240 କୋଟି, ଋଣ ରିପେମେଣ୍ଟ 18,786 କୋଟି, ପ୍ରଶାସନିକ ଋଣ ବଣ୍ଟନ 1770 କୋଟି ବ୍ୟୟ କରାଯିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ନମ୍ବର 2, ରାଜ୍ୟ ବଜେଟ, ଜାଣନ୍ତୁ କେଉଁ ବିଭାଗକୁ କେତେ ମିଳିବ। 2023-24 ଆର୍ଥିକ ବର୍ଷ ପାଇଁ ଶୁକ୍ରବାର ଅପରାହ୍ନ 4ଟାରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ ଉପସ୍ଥାପନ କରିଛନ୍ତି। ତେବେ ଏଥିରେ 2,30,000 କୋଟି ଟଙ୍କାର ରାଜ୍ୟ ବଜେଟ ଉପସ୍ଥାପନ କରାଯାଇଛି। ସ୍ୱାସ୍ଥ୍ୟ ପାଇଁ 16,048 କୋଟି ଅନୁମୋଦିତ ହୋଇଥିବା ବେଳେ ପାଇପ୍ ଜଳ ଯୋଗାଣ ପାଇଁ 13,215 କୋଟି, କୃଷିକୁ 24,829 କୋଟି, ରାସ୍ତା, ବ୍ରିଜ ଓ ଏୟାରପୋର୍ଟ ବିକାଶ ପାଇଁ 19,452 କୋଟି, ସହରାଞ୍ଚଳ ବିକାଶ ପାଇଁ 7,919 କୋଟି, ମିଶନ ଶକ୍ତି, ମହିଳା ଓ ଶିଶୁ କଲ୍ୟାଣ ପାଇଁ 6,224 କୋଟି, ଶିଳ୍ପ ଓ ଏମ୍ଏସ୍ଏମ୍ଇ ପାଇଁ 1358 କୋଟି, ବିପର୍ଯ୍ୟୟ ପରିଚାଳନା ପାଇଁ 3700 କୋଟି ଅନୁମୋଦିତ ହୋଇଛି। ତେବେ ସେହିପରି ଶିକ୍ଷା ଓ ଦକ୍ଷତା ବିକାଶ ପାଇଁ 30,030 କୋଟି, ଏସ୍ସି ଏସ୍ଟି କଲ୍ୟାଣ ପାଇଁ 38,437 କୋଟି, ପର୍ଯ୍ୟଟନ ପାଇଁ 680 କୋଟି, କ୍ରୀଡ଼ା ପାଇଁ 1217 କୋଟି, ଇଆଇଟି ପାଇଁ 356 କୋଟି, ହସ୍ତତନ୍ତ ବୟନ ଶିଳ୍ପ ପାଇଁ 219 କୋଟି ଓ ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ 8,130 କୋଟି ଟଙ୍କା ଅନୁମୋଦିତ ହୋଇଛି। ନମ୍ବର 3, ରାଜ୍ୟ ବଜେଟ 2023 ଆଉ 24, କ'ଣ ରହିଛି ନୂଆ ଯୋଜନା? ଏଥର ବଜେଟରେ ଅନେକ ନୂଆ ଯୋଜନା ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଶିକ୍ଷା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଁ 139 କୋଟି, ମିଶନ ଶକ୍ତି ସ୍କୁଟର ଯୋଜନା ପାଇଁ 50 କୋଟିର ବ୍ୟୟବରାଦ, ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ପାଇଁ 120 କୋଟି, ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର କଲ୍ୟାଣ ପାଣ୍ଠି ପାଇଁ 50 କୋଟି, ମୁଖ୍ୟମନ୍ତ୍ରୀ ପାୱାର ଡେଭଲପମେଣ୍ଟ ପ୍ରୋଗ୍ରାମ ପାଇଁ 1446 କୋଟି, ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ପାଇଁ 811 କୋଟି, ଆମ ବସଷ୍ଟାଣ୍ଡ ପାଇଁ ବଜେଟରେ 150 କୋଟିର ବ୍ୟବସ୍ଥା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଉଦ୍ୟୋଗୀ ପାଇଁ 100 କୋଟି, ବିଦେଶ ବିମାନ ଉଡ଼ାଣ ଯୋଜନା ପାଇଁ 100 କୋଟିର ବ୍ୟବସ୍ଥା, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ପାଇଁ 210 କୋଟି, ବନ ସୁରକ୍ଷା ସମିତି ପାଇଁ 250 କୋଟି ବ୍ୟୟବରାଦ, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ପାଇଁ 250 କୋଟି, ଆମ ହସ୍ପିଟାଲ ଯୋଜନା ପାଇଁ 750 କୋଟିର ବ୍ୟୟବରାଦ ହୋଇଛି। ନମ୍ବର 4, ରାଜ୍ୟରେ ବଢ଼ିବ ଦିନ ତାପମାତ୍ରା। ରାଜ୍ୟରେ ଆଗାମୀ 3ରୁ 4 ଦିନ ମଧ୍ୟରେ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଏଥିସହ ପରବର୍ତ୍ତୀ ସମୟରେ ରାଜ୍ୟର ଅନେକ ସ୍ଥାନରେ ଦିନ ତାପମାତ୍ରାରେ 2ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ଅନୁଯାୟୀ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓ ପାଗ ମୁଖ୍ୟତଃ ଶୁଖିଲା ରହିବ। ହେଲେ ଭୋର ସମୟରେ କୁହୁଡ଼ି ଅନୁଭୂତ ହେବ। ନମ୍ବର 5, 10 ବର୍ଷ ପରେ ବାର୍ କାଉନସିଲ ନିର୍ବାଚନ। ଦୀର୍ଘ 10 ବର୍ଷର ବ୍ୟବଧାନ ପରେ ରାଜ୍ୟ ବାର୍ କାଉନସିଲ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ କାଉନସିଲ ପକ୍ଷରୁ ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ନିର୍ବାଚନ ଆସନ୍ତା 15ରେ ହେବ ବୋଲି ଘୋଷଣା କରାଯାଇଛି। ଆସନ୍ତା ମାର୍ଚ୍ଚ 1ରୁ ବିଭିନ୍ନ ପଦପଦବୀ ଲାଗି ପ୍ରାର୍ଥୀମାନେ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ମାର୍ଚ୍ଚ 6 ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲୁ ରହିବ।
7ରୁ 10 ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ସେହିପରି ମାର୍ଚ୍ଚ 11ରୁ 17 ମଧ୍ୟରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବ। ସେହି ସନ୍ଧ୍ୟାରେ ବୈଧ ତାଲିକା ପ୍ରକାଶ ପାଇବ। ଏପ୍ରିଲ 15ରେ ମତଦାନ ଏବଂ 21ରେ ଭୋଟ ଗଣତି ହେବ। ନମ୍ବର 6, ଖୁବ୍ ଶୀଘ୍ର ଆସିବ ପେଟ୍ ଆନିମଲ ଗାଇଡଲାଇନ। ଭୁବନେଶ୍ୱର ମହାନଗର ନିଗମ ଖୁବ୍ ଶୀଘ୍ର ପେଟ୍ ଆନିମଲ ଗାଇଡଲାଇନ ଆଣିବାକୁ ଯାଉଛି। ଏନେଇ ଡ୍ରାଫ୍ଟ ପ୍ରସ୍ତୁତ ସରିଥିବା ବେଳେ ମାର୍ଚ୍ଚ ପ୍ରଥମ ସପ୍ତାହରେ ଏକ ସ୍ୱତନ୍ତ୍ର ବୈଠକ ବସିବ। ଏଥିରେ ପ୍ରାଣୀପ୍ରେମୀ ସମସ୍ତ କର୍ପୋରେଟର ଏବଂ ବିଏମସି ଅଧିକାରୀମାନେ ଯୋଗଦେଇ ପ୍ରସ୍ତୁତ ହୋଇଥିବା ଡ୍ରାଫ୍ଟ ଉପରେ ଆଲୋଚନା କରିବେ। ଆବଶ୍ୟକ ପଡ଼ିଲେ ସମ୍ପୃକ୍ତ ଡ୍ରାଫ୍ଟରେ ସଂଶୋଧନ କରାଯିବ। ସେହିପରି ଲୋକଙ୍କ ପରାମର୍ଶ ଏବଂ ଅନ୍ୟ ସମସ୍ତ ଦିଗକୁ ଭିତ୍ତି କରି ଖୁବ୍ ଶୀଘ୍ର ଗାଇଡଲାଇନ ପ୍ରସ୍ତୁତ କରାଯିବ। ଅନୁମୋଦନ ପରେ ଗାଇଡଲାଇନକୁ ସାର୍ବଜନୀନ କରାଯିବ ବୋଲି ସୂଚନା ଦିଆଯାଇଛି। କୁକୁର ଆକ୍ରମଣରେ କାହାକୁ ଆଘାତ ଲାଗିଲେ ବା ମୃତ୍ୟୁ ହେଲେ ଏଥିପାଇଁ ସମ୍ପୃକ୍ତ ମାଲିକ ଦାୟୀ ରହିବେ। ଏହାବାଦ ବ୍ୟବସାୟିକ ଭିତ୍ତିରେ କୁକୁରଙ୍କୁ ବ୍ୟବହାର କରିବା, ପାଗଳ ଏବଂ ହିଂସାତ୍ମକ କୁକୁରଙ୍କୁ କିପରି ଆୟତ୍ତରେ ରଖାଯିବ, ଏ ସମସ୍ତ ଦିଗକୁ ଧ୍ୟାନ ଦେଇ ଡ୍ରାଫ୍ଟ ପ୍ରସ୍ତୁତ କରାଯାଇଛି। ନମ୍ବର 7, ଋତୁସ୍ରାବ ସମୟରେ ଛୁଟି ସମ୍ବନ୍ଧୀୟ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ମାସିକ ଋତୁସ୍ରାବ ସମୟରେ ସ୍କୁଲ ଏବଂ କାର୍ଯ୍ୟସ୍ଥଳରୁ ଛୁଟି ସମ୍ପର୍କରେ ଦାଖଲ ହୋଇଥିବା ଆବେଦନ ଶୁଣାଣି କରିବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। 1961 ମାତୃତ୍ୱ ସୁବିଧା ଆଇନକୁ ଦର୍ଶାଇ ଛାତ୍ରୀ ଏବଂ କାର୍ଯ୍ୟରତ ମହିଳାମାନଙ୍କୁ ନିଜ କର୍ମକ୍ଷେତ୍ରରେ ଛୁଟି ପ୍ରଦାନ କରିବାକୁ ଆବେଦନ କରାଯାଇଥିଲା। ପିଆଇଏଲରେ ସମସ୍ତ ରାଜ୍ୟ ସରକାରଙ୍କୁ ନେଇ ନିର୍ଦ୍ଦେଶ ଜାରି କରିବାକୁ ଅପିଲ କରାଯାଇଥିଲା। ଏହି ମାମଲାର ଶୁଣାଣି ସମୟରେ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି ଯେ ଏହା ସରକାରୀ ନୀତି ସହ ଜଡ଼ିତ ଏକ ମାମଲା। ଏଣୁ ଏଭଳି ମାମଲାରେ ନିର୍ଦ୍ଦେଶନାମା ଦେଲେ ମହିଳାଙ୍କ ନିଯୁକ୍ତିରେ ଅସୁବିଧା ସୃଷ୍ଟି ହେବ। ହେଲେ ଯଦି ଆବେଦନକାରୀ ମହିଳା ଓ ଶିଶୁ କଲ୍ୟାଣ ବିକାଶ ମନ୍ତ୍ରାଳୟ ନିକଟକୁ ଯାଆନ୍ତି ତେବେ ଭଲ ହେବ। ତେଣୁ ଏହି ଆବେଦନକୁ ଖାରଜ କରାଯାଉଛି ବୋଲି କୋର୍ଟ କହିଛନ୍ତି। ନମ୍ବର 8, ଛତିଶଗଡ଼ର ନବମ ରାଜ୍ୟପାଳ ହେଲେ ବିଶ୍ୱଭୂଷଣ। ଛତିଶଗଡ଼ର ରାଜଧାନୀ ରାୟପୁରର ରାଜଭବନରେ ବିଶ୍ୱଭୂଷଣ ହରିଚନ୍ଦନ ଛତିଶଗଡ଼ର ନବମ ରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିଛନ୍ତି। ଛତିଶଗଡ଼ ହାଇକୋର୍ଟ ପ୍ରଧାନ ବିଚାରପତି ଅରୁପ କୁମାର ଗୋସ୍ୱାମୀ ରାଜ୍ୟପାଳ ବିଶ୍ୱଭୂଷଣଙ୍କୁ ଶପଥ ପାଠ କରାଇଥିଲେ। ରାଜ୍ୟପାଳ ବିଶ୍ୱଭୂଷଣ ହିନ୍ଦୀରେ ଶପଥ ଗ୍ରହଣ କରିଥିଲେ। ଉତ୍ସବରେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ରାଜ୍ୟ କୃଷି ମନ୍ତ୍ରୀ ରବୀନ୍ଦ୍ର ଚୌବେ, ଛତିଶଗଡ଼ ଭାଜପା ସଭାପତି ଅରୁଣ ସାଓ, ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ରମଣ ସିଂ, ରାଜ୍ୟସଭା ବିରୋଧୀ ଦଳର ନେତା ନାରାୟଣ ଚାନ୍ଦେଲଙ୍କ ସହ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। 2019 ଜୁଲାଇ 24ରୁ 2023 ଫେବୃଆରୀ 24 ତାରିଖ ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଥିଲେ ବିଶ୍ୱଭୂଷଣ ହରିଚନ୍ଦନ। ନମ୍ବର 9, ୟୁପିଆଇର ଲାଭ ବଖାଣିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଜି-20 ଅର୍ଥମନ୍ତ୍ରୀ ଏବଂ କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣରଙ୍କ ବୈଠକକୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଗତ କିଛି ବର୍ଷ ମଧ୍ୟରେ ଆମେ ଏକ ନିରାପଦ, ନିର୍ଭରଯୋଗ୍ୟ ଏବଂ ସୁଲଭ ଡିଜିଟାଲ ଭିତ୍ତିଭୂମି ସୃଷ୍ଟି କରିଛୁ। ଏହି ଡିଜିଟାଲ ପେମେଣ୍ଟ ଇକୋସିଷ୍ଟମ ଲୋକଙ୍କ ସାଧାରଣ ଜୀବନରେ ସହଜତା ଆଣିଦେଇଛି। ଏହି ବୈଠକକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭାରତୀୟ ଗ୍ରାହକ ଏବଂ ଉତ୍ପାଦକମାନେ ଭବିଷ୍ୟତକୁ ନେଇ ମୁଁ ଆଶାବାଦୀ। ଆମେ ଆଶା କରୁଛୁ ଭାରତ ଏହି ସକାରାତ୍ମକତାକୁ ବିଶ୍ୱ ଅର୍ଥବ୍ୟବସ୍ଥାରେ ବିସ୍ତାର କରିବେ। ଜି-20 ଅଧ୍ୟକ୍ଷତା ସମୟରେ ଆମେ ଏଭଳି ଫିନଟେକ୍ ପ୍ଲାଟଫର୍ମ ସୃଷ୍ଟି କରିଛୁ, ଯାହା ସାହାଯ୍ୟରେ ଜି-20 ସଦସ୍ୟ ଦେଶର ଅତିଥିମାନେ ଭାରତର ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମ ୟୁପିଆଇ ବ୍ୟବହାର କରିପାରିବେ। ନମ୍ବର 10, ନାଗାଲାଣ୍ଡ ନିର୍ବାଚନ। 60 ସଦସ୍ୟ ବିଶିଷ୍ଟ ବିଧାନସଭା ଆସନ ଲାଗି 59 ଆସନରେ 27 ଫେବୃଆରୀରେ ହେବ ଭୋଟ। ନାଗାଲାଣ୍ଡ ରାଜ୍ୟ ଗଠନ ହେବାର 6 ଦଶକ ପରେ ବି ତାର ପ୍ରଥମ ମହିଳା ବିଧାୟକଙ୍କ ଅପେକ୍ଷାରେ ରହିଛି। ନେଫାରୁ 1963ରେ ଅଲଗା ହୋଇ ନାଗାଲାଣ୍ଡ ରାଜ୍ୟ ହୋଇଥିଲା। ଏଥର ଏଠାରେ ବିଧାନସଭା ନିର୍ବାଚନରେ ଭାଜପା, ଏନଡିପିପି ଓ କଂଗ୍ରେସରେ ମୋଟ 4 ପ୍ରାର୍ଥୀଙ୍କୁ ଟିକେଟ ଦିଆଯାଇଛି। ପୂର୍ବରୁ ଏମିତି ସମୟ ଥିଲା ଯେତେବେଳେ କୌଣସି ମହିଳାଙ୍କୁ ଏଠି ଟିକେଟ ଦିଆଯାଉନଥିଲା। ଏହାର କାରଣ ହେଉଛି ନାଗା ପରମ୍ପରା ଅନୁଯାୟୀ ସାମାଜିକ ନିଷ୍ପତ୍ତି ନେବାର ଅଧିକାର କେବଳ ପୁରୁଷଙ୍କର ରହିଛି। ଏବେ ରାଜ୍ୟର ଦୁଇ ମହିଳା ଏମପି ହୋଇସାରିଛନ୍ତି। ପ୍ରଥମ ଥର 1977ରେ ରାନୋ ଏମ୍ ସାଜା ଏମପି ହୋଇଥିଲେ। ଏହାପରେ 2022ରେ ଭାରତୀୟ ଜନତା ପାର୍ଟିର ଏସ୍ ଫାନୋନ କୋନ୍ୟକ ରାଜ୍ୟସଭା ସଦସ୍ୟ ହୋଇଥିଲେ। ନାଗାଲାଣ୍ଡର 60 ସଦସ୍ୟ ବିଶିଷ୍ଟ ବିଧାନସଭା ଆସନ ମଧ୍ୟରୁ 59ଟି ଆସନ ଲାଗି 27 ଫେବୃଆରୀରେ ମତଦାନ ହେବାକୁ ଯାଉଛି। ଗୋଟିଏ ଆସନରେ ଭାଜପା ପ୍ରାର୍ଥୀ କାଝୋଡୋ କିନିମି ନିର୍ବିରୋଧରେ ନିର୍ବାଚିତ ହୋଇଛନ୍ତି। ନମ୍ବର 11, ମାର୍ଚ୍ଚ 1ରେ ଭାରତ ଆସିବେ ଆମେରିକା ବୈଦେଶିକ ମନ୍ତ୍ରୀ। ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ ମାର୍ଚ୍ଚ 1ରେ ଭାରତ ଗସ୍ତରେ ଆସିବେ। ଭାରତରେ ଅନୁଷ୍ଠିତ ହେବାକୁ ଥିବା ଜି-20 ବୈଦେଶିକ ମନ୍ତ୍ରୀ ବୈଠକରେ ଯୋଗଦେବେ।
ଭାରତ ସହ ଆମେରିକାର ଦୃଢ଼ ସହଭାଗିତାକୁ ନିଶ୍ଚିତ କରିବାକୁ ସେ ବରିଷ୍ଠ ଭାରତୀୟ ଅଧିକାରୀଙ୍କୁ ଭେଟିବେ। ଏଥର ଭାରତ ଜି-20ର ଅଧ୍ୟକ୍ଷତା କରୁଛି। ବୈଠକରେ ଖାଦ୍ୟ, ଶକ୍ତି ନିରାପତ୍ତା, ନିରନ୍ତର ବିକାଶ ଉପରେ ସହଯୋଗକୁ ଗଭୀର କରିବା ଉପରେ ଆଲୋଚନା ହେବ। ଏହା ବ୍ୟତୀତ ଲିଙ୍ଗଗତ ସମାନତା ଏବଂ ମହିଳା ଅଧିକାର ଉପରେ ମଧ୍ୟ ଆଲୋଚନା କରାଯିବ ବୋଲି ରାଜ୍ୟ ବିଭାଗ ମୁଖପାତ୍ର କହିଛନ୍ତି। ନମ୍ବର 12, ମିଡିଆ ଉପରେ ଲାଗିପାରିବନି ରୋକ, କହିଲେ ସୁପ୍ରିମକୋର୍ଟ। ଆଦାନୀ ଗ୍ରୁପକୁ ନେଇ ହିଣ୍ଡେନବର୍ଗ ପକ୍ଷରୁ ପ୍ରକାଶିତ ରିପୋର୍ଟ ଉପରେ ମିଡିଆ କଭରେଜ ପ୍ରତିବନ୍ଧକ ଲଗାଇବାକୁ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଥିଲା। ଶୁକ୍ରବାର କୋର୍ଟ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଭାରତର ପ୍ରଧାନ ବିଚାରପତି ଡି.ଏ. ଚନ୍ଦ୍ରଚୂଡ଼ କହିଛନ୍ତି, ମିଡିଆ ଉପରେ ରୋକ ଲଗା ପାରିବ ନାହିଁ। ଏହି ପ୍ରସଙ୍ଗରେ ଆମେ କେବଳ ଆମର ରାୟ ଦେବୁ। ଓକିଲ ଏଲ୍.ଏଲ୍. ଶର୍ମାଙ୍କ ପକ୍ଷରୁ ଏହି ପିଟିସନ ଦାଖଲ କରାଯାଇଥିଲା। ଭାରତର ପ୍ରଧାନ ବିଚାରପତି ଡି.ଏ. ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ ପି.ଏସ୍. ନରସିଂହ ଏବଂ ଜେବି ପାରଦିୱାଲାଙ୍କ ଏକ ବେଞ୍ଚ ଏହି ମାମଲାର ଶୁଣାଣି କରୁଛନ୍ତି। ନମ୍ବର 13, ରୁଷିଆ ୟୁକ୍ରେନ ଯୁଦ୍ଧ। ୟୁକ୍ରେନରୁ ବାହାରୁ ରୁଷିଆ। ମିଳିତ ଜାତିସଂଘରେ ଯୁଦ୍ଧ ବିରୁଦ୍ଧରେ ପ୍ରସ୍ତାବ ପାସ୍, ଭୋଟିଂରୁ ଦୂରେଇ ରହିଲା ଭାରତ। ରୁଷିଆ ପକ୍ଷରୁ ୟୁକ୍ରେନ ଉପରେ କରାଯାଇଥିବା ଆକ୍ରମଣ ମଧ୍ୟରେ ଭାରତୀୟ ସମୟ ଅନୁସାରେ ଗୁରୁବାର ବିଳମ୍ବିତ ରାତିରେ ମିଳିତ ଜାତିସଂଘର ସାଧାରଣ ସଭାରେ ଏକ ପ୍ରସ୍ତାବ ପାରିତ ହୋଇଛି। ମିଳିତ ଜାତିସଂଘର ସାଧାରଣ ସଭା ୟୁକ୍ରେନରେ ଏକ ବ୍ୟାପକ, ନ୍ୟାୟସଙ୍ଗତ ଓ ସ୍ଥାୟୀ ଶାନ୍ତିରେ ପହଞ୍ଚିବାର ଆବଶ୍ୟକତା ଉପରେ ଏକ ପ୍ରସ୍ତାବ ପାରିତ ହୋଇଛି। 141 ସଦସ୍ୟ ପ୍ରସ୍ତାବ ସପକ୍ଷରେ ମତ ଦେଇଥିବା ବେଳେ 107 ଏହାକୁ ବିରୋଧ କରିଛନ୍ତି। ଅନ୍ୟପଟେ ଚାଇନା ଓ ଭାରତ ସମେତ 32 ସଦସ୍ୟ ମତଦାନ ସମୟରେ ଅନୁପସ୍ଥିତ ରହିଥିଲେ। ୟୁଏନଜିଏ ଏକ ଅଣ-ବାଧ୍ୟତାମୂଳକ ପ୍ରସ୍ତାବ ପାରିତ କରିଛି। ଏହି ପ୍ରସ୍ତାବରେ ରୁଷିଆ ସହ ଶତ୍ରୁତାକୁ ବନ୍ଦ କରିବାକୁ ଏବଂ ୟୁକ୍ରେନରୁ ସେନା ପ୍ରତ୍ୟାହାର କରିବାକୁ କୁହାଯାଇଛି। ନମ୍ବର 14, ଅଜୟ ବାଙ୍ଗା ହେଲେ ୱାର୍ଲଡ ବ୍ୟାଙ୍କ ମୁଖ୍ୟ। ଭାରତୀୟ ବଂଶୋଦ୍ଭବ ଅଜୟ ବାଙ୍ଗାଙ୍କ ନାମ ଗୁରୁବାର ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ୱାର୍ଲଡ ବ୍ୟାଙ୍କ ମୁଖ୍ୟ ପଦ ପାଇଁ ଚୟନ କରିଛନ୍ତି। ଡେଭିଡ ମାଲପାସ ୱାର୍ଲଡ ବ୍ୟାଙ୍କ ଚିଫ ପଦରୁ ଇସ୍ତଫା ଦେବା ପରେ ବାଇଡେନ ଅଜୟଙ୍କୁ ଏ ପଦ ପାଇଁ ଚୟନ କରିଥିଲେ। ଉକ୍ତ ପଦ ପାଇଁ ନାମ ଚୟନ ପ୍ରକ୍ରିୟା ଆସନ୍ତା ମାର୍ଚ୍ଚ 29 ପର୍ଯ୍ୟନ୍ତ ଚାଲିବ। ଭାରତୀୟ ଆମେରିକୀୟ ଅଜୟ ବାଙ୍ଗା ଏବେ ଇକ୍ୱିଟି ଫାର୍ମ ଜେନେରାଲ ଆଟଲାଣ୍ଟିକର ଉପସଭାପତି ଦାୟିତ୍ୱରେ ଅଛନ୍ତି। ନମ୍ବର 15, ଭଗୱନ୍ତ ମାନଙ୍କୁ ବଡ଼ ଝଟକା। ବଜେଟ ଅଧିବେଶନ ପାଇଁ ମଞ୍ଜୁରୀ ଦେଲେନି ରାଜ୍ୟପାଳ। ପଞ୍ଜାବର ରାଜ୍ୟପାଳ ବନୱାରୀଲାଲ ପୁରୋହିତ ଭଗୱନ୍ତ ମାନ ସରକାରଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି। ଚଳିତ ଥର ବଜେଟ ଅଧିବେଶନକୁ ରାଜ୍ୟପାଳ ଅନୁମୋଦନ ଦେବାକୁ ମନା କରିଦେଇଛନ୍ତି। ଏ ସମ୍ପର୍କରେ ରାଜ୍ୟପାଳ ଭଗୱନ୍ତ ମାନଙ୍କୁ ନିୟମିତ ଚିଠି ଲେଖିଛନ୍ତି। ବଜେଟ ଅଧିବେଶନକୁ ଅନୁମୋଦନ ଦେବା ପୂର୍ବରୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କଠାରୁ ସ୍ପଷ୍ଟୀକରଣ ମାଗିଛନ୍ତି। ସୂଚନାଯୋଗ୍ୟ, ପଞ୍ଜାବ କ୍ୟାବିନେଟ ଫେବୃଆରୀ 21ରେ ଏକ ବୈଠକ କରି ମାର୍ଚ୍ଚ 3ରୁ ମାର୍ଚ୍ଚ 24 ପର୍ଯ୍ୟନ୍ତ ବଜେଟ ଅଧିବେଶନ ଡକାଇବାକୁ ସୁପାରିଶ କରିଥିଲା ଏବଂ ଏହାକୁ ଅନୁମୋଦନ ପାଇଁ ରାଜ୍ୟପାଳଙ୍କ ନିକଟକୁ ପଠାଇଥିଲା। ହେଲେ ଶୁକ୍ରବାର ରାଜ୍ୟପାଳ ଏହାକୁ ଅନୁମୋଦନ ଦେବାକୁ ମନା କରିଛନ୍ତି। ନମ୍ବର 16, ଉତ୍ତର କୋରିଆ ଦେଖାଇଲା ପରମାଣୁ ଆକ୍ରମଣ କରିବାର କ୍ଷମତା। ଉତ୍ତର କୋରିଆ ଗୁରୁବାର ପରମାଣୁ ଆକ୍ରମଣ କରିବାର କ୍ଷମତା ପ୍ରଦର୍ଶନ କରିଛି। ଉତ୍ତର କୋରିଆର କେସିଏନ୍ଏ ସମାଚାର ଏଜେନ୍ସିର ସୂଚନା ଅନୁଯାୟୀ, ମିଡିଆ ରିପୋର୍ଟରେ ଦାବି କରାଯାଇଛି କି ଉତ୍ତର କୋରିଆ ଏକ ଅଭ୍ୟାସ ସମୟରେ ଚାରୋଟି କ୍ରୁଜ ମିସାଇଲର ପରୀକ୍ଷା କରିଛି। ଏହା ଶତ୍ରୁପକ୍ଷର ଆକ୍ରମଣକୁ ଜବାବ ଦେବାକୁ ଯାଇ ପରମାଣୁ ଆକ୍ରମଣ କରିବାକୁ ଡିଜାଇନ କରାଯାଇଛି। ସୂଚନାଯୋଗ୍ୟ, ଗୁରୁବାର ଦିନ ଏହି ଅଭ୍ୟାସରେ କୋରିଆ ପିପୁଲ୍ସ ଆର୍ମିର ଏକ ଅପରେଟିଭ ଷ୍ଟ୍ରାଟେଜିକ୍ କ୍ରୁଜ କ୍ଷେପଣାସ୍ତ୍ର ୟୁନିଟ୍ ସାମିଲ ହୋଇଛି, ଯାହା ଉତ୍ତର ହାମଗୋଙ୍ଗ ପ୍ରଦେଶର କିମଚାକ ଅଞ୍ଚଳରେ ପୂର୍ବ ସମୁଦ୍ର ଆଡ଼କୁ ଚାରିଟି ହ୍ୱାସ 2 ମିସାଇଲ ନିକ୍ଷେପ କରିଛି। ଉତ୍ତର କୋରିଆର ସମାଚାର ଏଜେନ୍ସି କେସିଏନ୍ଏ ଏହି ସୂଚନା ଦେଇଛି। ନମ୍ବର 17, ଏଚଡିଏଫସି ପରେ ଗ୍ରାହକଙ୍କୁ ଖୁସି ଖବର ଦେଲା ଆଇସିଆଇସିଆଇ। ଏଫଡିରେ ସୁଧହାର କଲା ବୃଦ୍ଧି। କ୍ରମାଗତ ଭାବରେ ଘରୋଇ ବ୍ୟାଙ୍କଗୁଡ଼ିକ ସେମାନଙ୍କ ଗ୍ରାହକଙ୍କୁ ଭେଟି ଦେଉଥିବା ଦେଖାଯାଉଛି। ପ୍ରଥମେ ଏଚଡିଏଫସି ବ୍ୟାଙ୍କ ଏହାର ଏଫଡି ଉପରେ ସୁଧହାର ବୃଦ୍ଧି କରିଥିଲା। ଏହାପରେ ଆଇସିଆଇସିଆଇ ବ୍ୟାଙ୍କ ମଧ୍ୟ ଏହାର ଏଫଡି ସୁଧହାରକୁ ବୃଦ୍ଧି କରିଛି। ବ୍ୟାଙ୍କ ଦ୍ୱାରା କରାଯାଇଥିବା ଏହି ବୃଦ୍ଧି ଗ୍ରାହକଙ୍କୁ ଉପକୃତ କରିବ। ବ୍ୟାଙ୍କ 2 କୋଟିରୁ 5 କୋଟି ଟଙ୍କା ଏଫଡି ଉପରେ ସୁଧହାରକୁ ବୃଦ୍ଧି କରିଛି। ଫେବୃଆରୀ 23ରେ ବ୍ୟାଙ୍କର ୱେବସାଇଟରେ ଅପଡେଟ୍ ହୋଇଥିବା ତାଲିକା ଅନୁଯାୟୀ ଆଇସିଆଇସିଆଇ ବ୍ୟାଙ୍କ ବଣ୍ଡ ଏଫଡି ଉପରେ ସୁଧହାରକୁ 0.25% କିମ୍ବା 25 ଆଧାର ପଏଣ୍ଟ ବୃଦ୍ଧି କରିଛି। ଫେବୃଆରୀ 7ରୁ ନୂତନ ହାର ପ୍ରଯୁଜ୍ୟ ହେବ। ନମ୍ବର 18, ମିଳିଲା ସବୁଜ ସଂକେତ। ଏନ୍ଏସ୍ଇରେ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଏସ୍ଏସ୍ଇ। ସାମାଜିକ ଉଦ୍ୟୋଗଗୁଡ଼ିକର ପାଣ୍ଠି ସହ ଜଡ଼ିତ ସମସ୍ୟାର ସମାଧାନ ପାଇଁ ସୋସିଆଲ ଷ୍ଟକ୍ ଏକ୍ସଚେଞ୍ଜ ବିଭାଗ ଆରମ୍ଭ କରାଯାଇଛି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ଏକ ବିବୃତି ଅନୁଯାୟୀ, ଫେବୃଆରୀ 22ରେ ସେବି ଚୂଡ଼ାନ୍ତ ଅନୁମୋଦନ ମିଳିଛି। ଏହାକୁ ଏକ ପୃଥକ ବିଭାଗ ଭାବରେ ପ୍ରଦାନ କରାଯାଉଛି।
ଏନ୍ଏସ୍ଇ ଏମଡି ଏବଂ ସିଇଓ ଆଶିଷ କୁମାର ଚୌହାନ କହିଛନ୍ତି, ଆମେ ସଚେତନତା ସୃଷ୍ଟି କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ। ବର୍ତ୍ତମାନ ଏକ୍ସଚେଞ୍ଜରେ ଅନବୋର୍ଡିଂର ବିଭିନ୍ନ ପର୍ଯ୍ୟାୟ ଆରମ୍ଭ କରିଛୁ। ଏଥିଲାଗି ସାମାଜିକ ଉଦ୍ୟୋଗଗୁଡ଼ିକୁ ସାମାଜିକ ଷ୍ଟକ୍ ଏକ୍ସଚେଞ୍ଜ ବିଭାଗରେ ପଞ୍ଜୀକୃତ ହେବାକୁ ଅନୁରୋଧ କରାଯାଇଛି। ଏହାଦ୍ୱାରା ହେବାକୁ ଥିବା ଲାଭ ବିଷୟରେ ଏନ୍ଏସ୍ଇକୁ ସମ୍ପର୍କ କରି ବୁଝିହେବ। ନମ୍ବର 19, ଆନ୍ତର୍ଜାତୀୟ ମଞ୍ଚରେ ପୁଣି ପାକିସ୍ତାନ ଉପରେ ବର୍ଷିଲା ଭାରତ। ମିଳିତ ଜାତିସଂଘ ସାଧାରଣ ସଭାରେ ପାକିସ୍ତାନ ବିରୁଦ୍ଧରେ ଭାରତ ନିଜର ଜବାବ ଅଧିକାର ବ୍ୟବହାର କରିଛି। ଆତଙ୍କବାଦୀଙ୍କୁ ନିରାପଦ ସ୍ଥାନ ପ୍ରଦାନ କରୁଥିବା ଦେଶ ଭାବରେ ପାକିସ୍ତାନ ନିଜ ଟ୍ରାକ୍ ରେକର୍ଡକୁ ଦେଖିବା ପାଇଁ ପରାମର୍ଶ ଦେଇଛି ଭାରତ। ମିଳିତ ଜାତିସଂଘ ସାଧାରଣ ସଭାର ଏକାଦଶ ଜରୁରୀକାଳୀନ ସ୍ୱତନ୍ତ୍ର ଅଧିବେଶନରେ ଭାରତୀୟ ପରାମର୍ଶଦାତା ପ୍ରତୀକ ମାଥୁର କହିଛନ୍ତି, ଆତଙ୍କବାଦୀଙ୍କୁ ସୁରକ୍ଷିତ ରଖୁଥିବା ତଥା ନିରାପଦ ସ୍ଥାନ ପ୍ରଦାନ କରୁଥିବା ଦେଶ ଭାବରେ ପାକିସ୍ତାନକୁ କେବଳ ନିଜକୁ ତଥା ଏହାର ଅତୀତର ରେକର୍ଡକୁ ଦେଖିବା ଆବଶ୍ୟକ। ଏଥିପାଇଁ ତାଙ୍କୁ ଦଣ୍ଡ ମଧ୍ୟ ଦିଆଯାଇନାହିଁ। ପାକିସ୍ତାନର ଅନାବଶ୍ୟକ ଉତ୍ତେଜନାକୁ ସୃଷ୍ଟି କରିବା ଦୁଃଖଦାୟକ ବୋଲି ବର୍ଣ୍ଣନା କରି ମାଥୁର କହିଛନ୍ତି, 2 ଦିନର ଆଲୋଚନା ପରେ ମିଳିତ ଜାତିସଂଘରେ ଉପସ୍ଥିତ ଥିବା ସମସ୍ତ ସଦସ୍ୟ ଏକମତ ହୋଇଛନ୍ତି ଯେ ବିବାଦର ସମାଧାନ ପାଇଁ ଶାନ୍ତି ପଥ ଏକମାତ୍ର ଉପାୟ ହୋଇପାରିବ। ନମ୍ବର 20, କାଦୁଲୁରିଙ୍କୁ ଦୁଇ ରୌପ୍ୟ, କୀର୍ତ୍ତି ଶ୍ୱେତାଲିନୀଙ୍କୁ ବ୍ରୋଞ୍ଜ। ପାଟନାର କାଙ୍କରବାଗ ସ୍ଥିତ ପାଟଳିପୁତ୍ର ସ୍ପୋର୍ଟସ କମ୍ପ୍ଲେକ୍ସରେ ଚାଲିଥିବା ଜାତୀୟ ୟୁଥ୍, ଜୁନିୟର ଓ ସିନିୟର ରାଙ୍କିଙ୍ଗ ମହିଳା ଭାରୋତ୍ତୋଳନରେ ଓଡ଼ିଶା ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା କାନ୍ଦୁଲୁରି ଅଭିଷିକ୍ତା ଦୁଇଟି ରୌପ୍ୟ ପଦକ ପାଇଥିବା ବେଳେ ମଗନ୍ତି କୀର୍ତ୍ତି ଓ ଶ୍ୱେତଲିନା ନାୟକ ବ୍ରୋଞ୍ଜ ପଦକ ପାଇଛନ୍ତି। କାଦୁଲୁରି ଓ ମଗନ୍ତି କିଟ୍ ବିଶ୍ୱବିଦ୍ୟାଳୟର ଛାତ୍ରୀ ହୋଇଥିବାରୁ ଓଡ଼ିଶା ପକ୍ଷରୁ ଭାଗ ନେଇଥିଲେ। ମହିଳା 87 କେଜି ବର୍ଗରେ କାଦୁଲୁରି ଜୁନିୟର ଓ ସିନିୟର ବର୍ଗରେ ଦୁଇଟି ରୌପ୍ୟ ପଦକ ହାସଲ କରିଥିଲେ। ସେ ସ୍ନାଚରେ 75 ଓ କ୍ଲିନ୍ ଆଣ୍ଡ ଜର୍କରେ 91 କେଜି, ଏହିପରି ମୋଟ 166 କେଜି ଉତ୍ତୋଳନ କରିଥିଲେ। ମହିଳା 76 କେଜି ସିନିୟର ବର୍ଗରେ କୀର୍ତ୍ତି ମୋଟ 165 କେଜି ଉତ୍ତୋଳନ କରି ତୃତୀୟ ସ୍ଥାନ ଅଧିକାର କରିଥିଲେ। ଓଡ଼ିଆ ଭାରୋତ୍ତୋଳିକା ଶ୍ୱେତାଲିନା ମହିଳା 81 କେଜି ବର୍ଗରେ ମୋଟ 158 କେଜି ଉତ୍ତୋଳନ କରି ତୃତୀୟ ସ୍ଥାନରେ ରହିଥିଲେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ସବୁଦିନ ଏହିଭଳି ଖବର ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।